ମଦ ପାଇଁ ମେଲଣ, ଦୋକାନ ଆଗରେ ଲାଗିଛି ଲମ୍ବା ଲାଇନ୍। ଦିଲ୍ଲୀ ସରକାର ମଦ ଉପରେ ଟ୍ୟାକ୍ସ ଲଗାଇଥିବା ବେଳେ ଛତିଶଗଡ଼ରେ ଆରମ୍ଭ ହୋଇଛି ହୋମ୍ ଡେଲିଭରି।
ମଦ ମାୟାରେ ବାୟା। କେଉଁଠି ଲମ୍ବା ଲାଇନ୍ ଆଉ କେଉଁଠି ଅପେକ୍ଷା କରି କରି ଥକି ପଡ଼ିଛନ୍ତି ଗ୍ରାହକ। କାଲି ପରି ଆଜି ବି ମଦ ଦୋକାନ ସାମ୍ନାରେ ଲମ୍ବା ଲାଇନ୍। ସକାଳୁ ସକାଳୁ ଅନେକ ମଦ ଦୋକାନ ସାମ୍ନାରେ ଖଚାଖଚ ଭିଡ଼। ଆଉ ମଦ ମୋହରେ ସାମାଜିକ ଦୂରତ୍ୱକୁ ଫୁ କରିଦେଇଛନ୍ତି ଲୋକେ। ନା ଅଛି ସଂକ୍ରମଣ ଭୟ, ନା ଅଛି କରୋନା କଟକଣା। ମହିଳା ପୁରୁଷ ସମସ୍ତଙ୍କୁ ଗୋଟିଏ ଲାଇନରେ ଛିଡ଼ା କରିଛି ମଦ। ତେବେ ସବୁଠାରୁ ମଜାଦାର ଦୃଶ୍ୟ ଦେଖିବାକୁ ମିଳିଥିଲା ଦିଲ୍ଲୀର ଲକ୍ଷ୍ମୀନଗରରେ। ଏମିତି ଅସମ୍ଭବ ଭିଡ଼ ହୋଇଥିଲା ଯେ ବାଧ୍ୟ ହୋଇ ମଦ ଦୋକାନକୁ ବନ୍ଦ କରାଯାଇଥିଲା।
आज 40 दिन हो गए और 40 दिन बाद आज दारू मिल रही है, अच्छा लग रहा है।
कौन उन्हें समझाएगा, कौन उन्हें बताएगा कि किस तरह से खड़ा होना है? क्या ये पुलिस की ड्यूटी नहीं है? क्या ये ठेके वालों की ड्यूटी नहीं है? आप दूसरे के ऊपर दोषारोपण कर रहे हैं, पब्लिक पागल हो रही है, पब्लिक को बताएगा कौन?
शॉप्स खुली हैं तो सब ऑलरेडी सबको ही पता है कि सब पीते हैं, तो बस ये है कि स्टेट मेंटेन करके रखेंगे अपना डिप तो सही है।
मैंने कल भी 5-6 घंटे वेट किया था।
मिला था कल आपको?
नहीं, कल नहीं मिला।
आज आपकी उम्मीद है मिल जाएगी?
जी, उम्मीद है बिल्कुल। आज भी मैं सुबह यहाँ पे 9 बजे से खड़ा हूँ।
हम सोशल डिस्टेंस का जो है पालन कर रहे हैं और हमारे जितने भी कस्टमर हैं वो क्यू में हैं और कोई दिक्कत नहीं कर रहे। अगर दिक्कत पैदा करेंगे तो हम भी और की तरह ही जो है वो करेंगे।
ସେପଟେ ଦିଲ୍ଲୀରେ ମହଙ୍ଗା ହେଲା ମଦ, ଲାଗୁ ହେଲା ସ୍ପେଶାଲ କରୋନା ଫିସ୍। ମଦ ଏମ୍ଆର୍ପି ଉପରେ 70% ଟ୍ୟାକ୍ସ ନେବେ ସରକାର, ଯାହାକୁ ଆପଣ କରୋନା ଟ୍ୟାକ୍ସ ମଧ୍ୟ କହିପାରିବେ। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ମଦ ଦୋକାନ ଆଗରେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ମଦ ଦର ଉପରେ 75% ଟ୍ୟାକ୍ସ ବୃଦ୍ଧି କରିଛି। ସେପଟେ ମଦର ହୋମ୍ ଡେଲିଭରି କରିବା ପାଇଁ ନିଷ୍ପତ୍ତି ନେଇଛି ଛତିଶଗଡ଼ ସରକାର। ଗ୍ରାହକ 5000 ଏମ୍ଏଲ୍ ପର୍ଯ୍ୟନ୍ତ ମଦ ଅନଲାଇନରେ ଅର୍ଡର କରିପାରିବେ। ତେବେ ଏଥିପାଇଁ ସେମାନଙ୍କୁ 120 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। Bureau report, Kalinga TV.